ଶଳା ବରଫ ତରଳିକି ପାଣି ହେଲା ବେଳକୁ ପଳେଇ ଆଇଲା।
ବୁଢା ଆସିଗଲା ବୋଧେ। ଏ ତମେ ରଖ ଏଇ କାଗଜଟା, ରଖ କାଗଜ, ଏଇ ସଫେଦ କାଗଜ ରଖ।
ଏଇଟା କୋଉ କାଗଜ?
ସେ ବୁଢା ଠାରୁ ଟିପ ଚିହ୍ନ ନେଇ ଆଣିବ। ମୁଁ ଘର ଭିତରେ ଅଛି, ଶୀଘ୍ର।
ରରେ ଶଳା, କାଇଦା କରି ଟିପ ନେଇଛି।
ଏତେ ଦିନ ବାହାଘର ହେଲା, କିନ୍ତୁ ବିଛଣା ଏକାଠି ହେଲା ନାହିଁ। ଆଜି ମୁଁ ମାଲ ପିଇକି ଆସିଛି ମାନେ ଗୋଟେ ଖେଳ କରିବି ନା ଆଉ। ମୁଁ ଖେଳ ସରିଯିବ, ମୁଁ ଯାଇନାହିଁ ଖେଳ କରିବି। ଖେଳ ହବ। ଆଜି ମୁଁ କାମ କରିବି।
ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ବାବା, ଆପଣ ଆଡଭାନ୍ସ ବାବା।
ହଁ ବତ୍ସ।
ଡକା ଯାଇନାହିଁ, ବାବା ଆସିକି ପହଞ୍ଚିଲେନି। ଆଉ ବାବା, ଆପଣ ଶୀଘ୍ର ପୂଜା କାମ ସାରି ଦିଅନ୍ତୁ।
ହଁ।
ରାତି ବଢିଲା ମାନେ ମୋ କାମ ଆରମ୍ଭ ହବ।
ନା ନା ବତ୍ସ, ପୂଜା ଆରମ୍ଭ ହବାର ସମୟ ହେଇନି। ତୃତୀୟା ଚନ୍ଦ୍ର ଉଦୟ ନହେଲେ ସେ ଦୀପଟି ଲାଗିପାରିବନି।
ଏ ପୂଜାରେ କଣ ଏତେ ନିୟମ? ଆଉ
ବତ୍ସ, ଏ ପୂଜାରେ ତମର ବି କିଛି ଦାୟିତ୍ୱ ଅଛି। ତୁମେ ଯେହେତୁ ତାର ପତି, ଏ ପୂଜାରେ ତମର ବି କିଛି ଦାୟିତ୍ୱ ଅଛି।
ଶଳା ମୋର କି ଦାୟିତ୍ୱ? ଆଉ
ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ବାବା,
ବତ୍ସ, ତୁମ୍ଭେ ମଦ୍ୟପାନ କରିଛ?
ତଣ୍ଟି ଯାଏ ତେଣ୍ଡି ଦେଇଛି।
ଆସ୍କା ଫୁକିନା ଚାଉଳି ପିଇଛ?
ମୋର ଏତେ ଷ୍ଟାଣ୍ଡାର୍ଡଲେସ୍, ମୁଁ ପୁରା କାଉଣ୍ଟରରୁ ଭଲ ମାଲ ମାରିକି ଆସି।
ଭଲ କରିଛ ବତ୍ସ, ତୁମେ ଆଉ ଡେରି କରନି। ଏ କାଗଜରେ ଶୀଘ୍ର ଗୋଟାଏ ଟିପ ଦେଇଦିଅ, ଡେରି କରନି।
ହଁ, କାଗଜ ପୁଣି ମୁଁ ଟିପ ଦେବି।
ହଁ ହଁ,
ଆଉ ସେଟା କି କାଗଜ? ମୁଁ କାହିଁକି ଟିପ ଦେବି?
ଏରେ ଏ କାଗଜରେ କିଛି ମନ୍ତ୍ର ଲେଖାଯାଇଛି। ତୁମ ଗ୍ରହ ଦଶା ଭଲ ନାହିଁ। ତୁମେ ଏଥିରେ ଗୋଟେ ଟିପ ଦେଲେ ମୁଁ ୟାକୁ ହୁମ ନିଆଁରେ ଜାଳିକି ପାଉଁଶ କରିଦେବି, ଆଉ ସେଇ ପାଉଁଶକୁ ନେଇ ମହାନଦୀରେ ଭସେଇ ଦେଲେ ତୁମ ପତ୍ନୀ ପୁତ୍ରବତୀ ହବ, ତମେ ବାପ ଡାକ ଶୁଣିବ।
ଆଉ ବାବା, 8ଟା ମାଇକିନା ସଂଗ୍ରହ କଲି।
କିଏ ତମେ?
ହଁ, କିନ୍ତୁ ଗଛରେ କେହି ଗୋଟେ ଫଳ ଫଳେଇ ପାରିଲେ ନାହିଁ। ମୁଁ ବୁଝିପାରୁନି ସେପଟେ ଡିଫେକ୍ଟ କି ଏପଟେ ଡିଫେକ୍ଟ।
ନା ନା ବତ୍ସ, ତୁମେ ମୋ କଥା ମାନିଲେ ସେ ଗଛରେ ଏତେ ଫଳ ଫଳିଯିବ, ରଖିବାକୁ ଜାଗା ପାଇବନି।
ରକ୍ଷା ପାଇଁ ଜାଗା ପାଇନି। ଜାଗା ନହେଲେ ମୁଁ ପଡ଼ିଆରେ ଟେଣ୍ଟ ମାରିଦେବି, ନହେଲେ ସମସ୍ତଙ୍କ ନାଁରେ ଗୋଟି ଗୋଟିକି ଇନ୍ଦିରା ଆବାସ କରିଦେବି, ନହେଲେ ବିଜୁ ପକ୍କା ଘର କରିଦେବି।
ନା ନା ବତ୍ସ, ଓହୋ ବତ୍ସ, ତୁମେ ଆଗ ମୋ କଥା ମାନିବାକୁ ପଡିବ।
କଣ
ସେ ତଳ ଥାଇ ଉପରଟା ଖୋଲିଦିଅ।
ଖୋଲିବି?
ହଁ ହଁ, କାଇଁ ତମେ କଣ ଲଙ୍ଗଳା ହବ
ବସ୍ତ୍ର ସବୁ ଖୋଲିବି। ଅସୁବିଧା କଣ ହେଇଯାଉଛି?
କଣ?
ଝିଅ ପିଲା ଖୋଲି ଖାଲିକି ନାଚୁଛନ୍ତି, ମୁଁ ଖୋଲିଲେ କଣ ଅସୁବିଧା ହେଇଯାଉଛି?
ନା ନା ବତ୍ସ, ସିଆଡ଼କୁ ଯାଅନି, କେବଳ ତଳ ଥାଇ ଉପରଟା ଖୋଲିଦିଅ, ଆଉ ଡେରି କରନି।
ଉପର
ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ବାବା କଣ କହୁଛନ୍ତି ଗୋଟେ ମତେ ଶୁଭୁଛି।
ତମକୁ ଆଉ ଅଲଗା ଆଡ଼େ ଯାଅନି ବତ୍ସ।
ଆପଣ କହୁଛନ୍ତି ଗୋଟେ, ମତେ ଶୁଭୁଛି।
ବତ୍ସ, ମତେ କିନ୍ତୁ ଡାଉଟ ଲାଗୁଛି, ତୁମେ ଏ ପକେଟରେ କିଛି ଧାତୁ ଦ୍ରବ୍ୟ ରଖିଛ କି?
ବାବା, ଧାତୁ କିଛି ନାହିଁ, ଧାତୁ।
ହେଁ, ମତେ ଡାଉଟ ଲାଗୁଛି। ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ବାବା ଦେଖନ୍ତୁ, କିଛି ନାହିଁ ମୋ ପାଖରେ କିଛି।
ଦେଖାଅ, ମତେ ଟିକେ ସନ୍ଦେହ ଲାଗୁଛି,
କାହିଁକି ସନ୍ଦେହ କରୁଛନ୍ତି?
କଣ ଗୋଟେ ଅଛି। ବତ୍ସ, ଇଏ କି ତୈଳ?
ଆପଣ ବାବା ଲୋକ, ସେ ତୈଳ ଆଡ଼କୁ ଯାଉଛନ୍ତି
ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ବାବା।
ସତ କୁହ, ଇଏ କି ତୈଳ?
ସେଟା ଗୋଟେ ଅଲଗା, ସେଟା ଶକ୍ତି ତୈଳ।
ସତ କୁହ ବତ୍ସ, ଇଏ କି ତୈଳ? ସତ କୁହ ବତ୍ସ, ଇଏ କି ତୈଳ?
ଟିଭି ଦେଖିଲେ ଜାଣିପାରିବେ।
ଓହୋ।
ସାପ କାଉଣ୍ଡା ହେଇକି ମୋଡ଼ିକି।
ତେଲ ଠୋପେ ପଇଲେ ଫଣା ଫଣିକି ଉଠେ, ସେଇ ତେଲ ବାବା,
ହଁ, ବୁଝି ସାରିଲିଣି ବତ୍ସ, ଠିକ ତୈଳ ତମେ ଆଣିଛ,
ସେଇଟା ସାପ ତେଲ।
ଠିକ କରିଛ, ମୁଁ ବୁଝି ସାରିଲିଣି। ତମେ ଗୋଟେ କାମ କର, ଏଇ ତୈଳକୁ ତମ ପାଖରେ ରଖ।
ଆପଣ ରଖୁନାହାନ୍ତି, ମଠରେ କାମରେ ଲାଗିବ
ନା ନା, ମୋ ବାବା ଲୋକ, ମୋର ଏସବୁ ଆବଶ୍ୟକ ନାହିଁ। ନା ନା ବତ୍ସ, ତମେ ରଖ। ଶୁଣ, ଏଇ ତୈଳକୁ ନେଇ ତୁମ ଗାଁ ମଶାଣିକୁ ଯାଅ, ଆଉ ସେଇ ମଶାଣି ପାଖରେ ଥିବା ଶିବ ମନ୍ଦିରରେ ଆଣ୍ଠେଇ ଆଣ୍ଠେଇକିରି 11 ଘେରା ବୁଲିଯିବ।
ବାବା।
11 ଘେରା ବୁଲି ସାରିଲା ପରେ ଖାଡା ହେଇକିରି ଠିଆ ହେଇଯିବ। ଚାରିଆଡ଼କୁ ନଜର ଦେଇକି ଏଇ ତୈଳକୁ ଯଥାସ୍ଥାନରେ ଟିକେ ଲେପନ କରିଦବ। ଆଉ ଲେପନ କରିସାରିଲା ପରେ ସେଇଠୁ ଆଣ୍ଠେଇ ଆଣ୍ଠେଇକିରି ଆସି ତମ ଦୁଆରେ ମୁହଁରେ ପହଞ୍ଚିଲେ ତାପରେ ପୂଜା କାର୍ଯ୍ୟ ଆରମ୍ଭ ହବ। ଠିକ ଶୁଭ ବେଳାରେ 12ଟା 17ରେ ତମେ ସ୍ୱାମୀ ସ୍ତ୍ରୀ ବିଛଣାକୁ ଯିବ। ତାପରେ ଦେଖିବ ପିଲା ଛୁଆ କେମିତି ପୁଳା ପୁଳା ଅମଳ ହେବେ।
ବାବା, ପୁଳା ପୁଳା ମାନେ କଣ ଇଏ ମୁଁ ବୁଝିପାରୁନି ବାବା।
ଥରକେ ଚାରି ଚାରିଟା।
ଚାରିଟା ଆପଣଙ୍କର ହାଇବ୍ରିଡ ପ୍ରଡକ୍ସନ ଅଛି।
ହଁ, ମୁଁ ପା ସେ ମନ୍ତ୍ର ପଢି ଦେଇଛି, ଯା, ଆଉ ଡେରି କରନି ବତ୍ସ, ଡେରି ହଉଛି।
ଆସୁଛି ବାବା,
ଜୟ କିଳା ମାତା କି ଫର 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 ମହାଲ ମାଣ୍ଡା।
ସେଇଟା କହୁଛନ୍ତି, ମତେ ପରା ଶୁଭୁଛି।
କାନରେ ଟିକେ ଏଇ ତେଲରୁ ପକେଇଦେବେ। ଯାଅ ବତ୍ସ, ଆଉ ଡେରି କରନି,
ଆପଣଙ୍କର ଫର ଫରଟା ମତେ ଭଲ ଲାଗୁଛି।
ଯା, ଡେରି କରନି ବତ୍ସ, ପୂଜା କାର୍ଯ୍ୟ ଆରମ୍ଭ ହେଇଯିବ। ଯା ଯା, ଶୀଘ୍ର ଯା। ଜୟ କିଳା ମାତା କି ଫର ଫର ଫର। ନା ଆଉ କହିବିନି, ଯାଉ ଶଳା। ଶଳା ମହୁଲି ପିଇ ଦେଇକିରି ଆଇଛି, ଠିକରେ ଠିଆ ହେଇପାରୁନି। ଏଠୁ ଯିବ ଶିବ ମନ୍ଦିରରେ ଗଡ଼ିବ, ସେଠୁ ଆଣ୍ଠେଇ ଆଣ୍ଠେଇ ଆସି ଏଠି ପହଞ୍ଚିଲା ବେଳକୁ ତା ଫେଣ ବାହାରି ଯାଇଥିବ, ଖାଲି ଫଣା ଟେକିବ, ଚୋଟ ମାରିପାରିବନି। ଏଇ ଟୋକି କୁଆଡ଼େ ଗଲା? ବେ ଚାନ୍ଦିନୀ, ବେ ଚାନ୍ଦିନୀ, ଶୀଘ୍ର ଆ, ବୁଢା ଗଲାଣି। ଯାହା ଅଛି ସବୁ ଅଣ୍ଡାଳିକିରି ନେଇଆ, ଆଉ ଡେରି କରନି, ଏକା ଥରକେ ଚିତା କାଟିକି ଯିବ। ସବୁ ଆଣିଛୁ?
ଏଠି ମୁଁ ସବୁ ସୁନା ରୂପା ଗହଣା ଗଣ୍ଠି ପଇସା ଯେ ବୁଢା ଯୋଉଠି ସବୁ ରଖିଥିଲା ସବୁ ନେଇ ଆସିଛି। ଆସ, ଶୀଘ୍ର ପଳେଇ ଚାଲ।
ଜୟ କିଳା ମାତା କି ଫର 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 ବାବା, ଫର ଫର ବାବା। ମୁଁ ଆଣ୍ଠେଇ ଆଣ୍ଠେଇ ମୋ ଗୋଡ ବିନ୍ଧା ହେଲାଣି ବାବା। ଜୟ କିଳା ମାତା କି ଫର ଫର ଫର। ବାବା, ବାବା, ଏ ବାବା ନାହାନ୍ତି। ମତେ କାହିଁ ସନ୍ଦେହ ହଉଛି, ମୁଁ ଦେଖେ ଚାନ୍ଦିନୀ ଅଛି କି?